ଆପଣଙ୍କ ଆଖିକୁ ଟେରା କରିଦେବ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କ ସମ୍ପତ୍ତି, ଅର୍ପିତା ଚୌଧୁରୀଙ୍କ ଘର, ଅର୍ପିତା ଚୌଧୁରୀଙ୍କ ଗାଡ଼ି, ଅର୍ପିତା ଚୌଧୁରୀଙ୍କ ଟଙ୍କା ଆପଣଙ୍କ ଆଖିକୁ ଟେରା କରିଦେବ। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ କି ଆଜି ହ୍ୟୁମାନ ସାଗରଙ୍କ ମା ଅର୍ପିତା ଚୌଧୁରୀଙ୍କ ସମ୍ପତ୍ତି ଉପରେ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ଅର୍ପିତା ଚୌଧୁରୀଙ୍କ ସମ୍ପତ୍ତିର ଖୋଲତାଡ଼ ହେବ। ଅର୍ପିତା ଚୌଧୁରୀ ଦିନକୁ କେତେଟା ଗୀତ ଗାଆନ୍ତି, ଗୋଟିଏ ଗୀତକୁ ଏମିତି କେତେ ଟଙ୍କା ସିଏ ପାଆନ୍ତି, ଏମିତିକି ବର୍ଷକୁ ସେ କେତେଟା ମଞ୍ଚ ଚଢ଼ନ୍ତି, ଗୋଟିଏ ମଞ୍ଚକୁ ଚଢ଼ିଲେ ସେ କେତେ ଟଙ୍କା ନିଅନ୍ତି, ଯଦି ଗୋଟିଏ ମଞ୍ଚକୁ ଏତିକି ଟଙ୍କା ନିଅନ୍ତି, ବର୍ଷକ ଭିତରେ ଏତିକିଟା ପ୍ରୋଗ୍ରାମ କରିଛନ୍ତି, ମୋଟ ଏତିକି ଟଙ୍କା ସେ ଇନକମ୍ କରିଛନ୍ତି। ଆଉ ଇନକମ୍ ସୋର୍ସ କ'ଣ ହୋଇପାରେ? ହଁ, ଗୋଟିଏ ରିଆଲିଟି ଶୋର ଜଜ୍ ସାଜିଥିଲେ, ହଁ, ବିଚାରପତି ସାଜିଥିଲେ, ସେଥିରୁ କେତେ ଟଙ୍କା ପାଉଥିଲେ ସବୁ ଆକାଉଣ୍ଟରେ ଅଛି। ତା ସହିତ ଏତେ ସମ୍ପତ୍ତି କମେଇଲେ କେମିତି, ନାଲି ଗାଡ଼ି ଚଢ଼ିଲେ କେମିତି, ଏତେ ଟଙ୍କା ଘର ଭଡ଼ା ଦେଲେ କେମିତି, ଆଉ କୋଉଠି ଘର ଅଛି କି, କୋଉଠି ସମ୍ପତ୍ତି ଅଛି କି? ଖାଲି ଅର୍ପିତା ଚୌଧୁରୀ ନୁହଁ, ତାଙ୍କ ପରିବାରଙ୍କ ନାଁରେ ଅର୍ପିତା ଚୌଧୁରୀ କିଛି ଠୁଳ କରିଛନ୍ତି କି? ଏସବୁ ସମ୍ପତ୍ତିର ଏବେ ଖୁଲମ ଖୁଲା ତଦନ୍ତ ହେବ। ଦର୍ଶକ ବନ୍ଧୁ, ମର୍କତନଗର ଥାନା ପୋଲିସ ଅର୍ପିତା ଚୌଧୁରୀଙ୍କ ସମ୍ପତ୍ତିର ଖୋଲତାଡ଼ କରିବ, ଅର୍ପିତା ଚୌଧୁରୀଙ୍କ ବ୍ୟାଙ୍କ ଖାତାକୁ ତନ୍ନ ତନ୍ନ କରି ପରଖିବ ଏବଂ ପୁରା ଟ୍ରାଞ୍ଜାକ୍ସନକୁ ନଜରକୁ ରଖିବ। ତାପରେ ଅର୍ପିତା ଚୌଧୁରୀଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିବ କି ରେଡ୍ ଫ୍ଲାଗ କରାଯିବ, ତା ଉପରେ ସମସ୍ତଙ୍କର ନଜର ରହିଛି। କାରଣ ଆଜି ହ୍ୟୁମାନ ସାଗରଙ୍କ ମା ଅର୍ପିତାଙ୍କ ସମ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅର୍ପିତା କେତେ ସମ୍ପତ୍ତିର ଅଧିକାରିଣୀ, କେତେ ଲୁଟି ନେଇଛନ୍ତି, ତାହା ତ ସମୟ କହିବ। କିନ୍ତୁ ଏବେ ହ୍ୟୁମାନ ସାଗରଙ୍କ ମାଙ୍କ ଅଭିଯୋଗ ପତ୍ରରେ ଅର୍ପିତାଙ୍କ ସମ୍ପତ୍ତିକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।